ସତ୍କାର ପାଇଁ ସ୍ଵର୍ଗଦ୍ଵାର ସେବା ସଂଗଠନ ପକ୍ଷରୁ ଦାବିପତ୍ର। ବର୍ତ୍ତମାନ କରୋନାର ଭୟ ସମଗ୍ର ବିଶ୍ୱକୁ ଗ୍ରାସିଛି। ଦିନକୁ ଦିନ କରୋନା ମୃତକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସବୁଠାରୁ ଦୁଃଖର ବିଷୟ, ନିଜ ଆତ୍ମୀୟ ସ୍ୱଜନ ମଧ୍ୟ କରୋନା ରୋଗରେ ମରିଗଲେ ସତ୍କାର ତ ଦୂରର କଥା, କେହି ତାଙ୍କ ପାଖ ମାଡ଼ୁନାହାନ୍ତି। ପ୍ରଶାସନ ବ୍ୟବସ୍ଥା ମଧ୍ୟ ଠପ୍ ହୋଇ ପଡ଼ିରହିଛି। ଏହି ସମୟରେ ଶବ ସତ୍କାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସମାଜସେବୀ ମନୋଜ ପଟ୍ଟନାୟକ ଏବଂ ତାଙ୍କ ସାଥୀ। ପ୍ରଶାସନ ଯେଉଁଠି ଅପହଞ୍ଚ, କରୋନା ମୃତକଙ୍କ ପରିବାରରେ କେହି ନଥିବେ, ସେହି ପରିପ୍ରେକ୍ଷୀରେ ଶବଦାହ କରିବା ପାଇଁ ତାଙ୍କ ସେବା ସଂଗଠନ ପ୍ରସ୍ତୁତ ଅଛି ବୋଲି ପ୍ରକାଶ କରିଛନ୍ତି ଶ୍ରୀଯୁକ୍ତ ପଟ୍ଟନାୟକ। ପ୍ରଶାସନ ପାଇଁ ଯେତେବେଳେ ଆବଶ୍ୟକ ପଡ଼ିବ, ସେତେବେଳେ ଜରୁରୀ ପରିସ୍ଥିତିରେ ସଂଗଠନ ସହଯୋଗ କରିବ। ଶବ ସତ୍କାର ପାଇଁ ପିପିଇ କିଟ୍ ସମେତ ଭୂତାଣୁ ପ୍ରତିରୋଧକ ଯୋଗାଇ ଦେବା ପାଇଁ କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା, ମଦନପୁର, ରାମପୁର, କେସିଙ୍ଗା ଏବଂ ନର୍ଲା ବିଡିଓଙ୍କୁ ସଂଗଠନ ତରଫରୁ ଦାବିପତ୍ର ପ୍ରଦାନ କରିଛନ୍ତି। ସମାଜସେବୀ ମନୋଜ ପଟ୍ଟନାୟକଙ୍କ ତରଫରୁ କର୍ଲାମୁଣ୍ଡା କୋଭିଡ ପରୀକ୍ଷଣ କେନ୍ଦ୍ରରେ ଏକ ଛାଉଣିର ବ୍ୟବସ୍ଥା ମଧ୍ୟ କରିଛନ୍ତି। ଲୋକେ ଛାଇ ଟିକେ ପାଇଁ ଆଶ୍ୱସ୍ତି ଅନୁଭବ କରୁଛନ୍ତି ଓ ଅଞ୍ଚଳର କିଛି ସାମ୍ବାଦିକ କୋଭିଡ ଟିକାରୁ ବଞ୍ଚିତ ହୋଇଥିବାରୁ ବିଡିଓ ମହାଶୟଙ୍କୁ ଅନୁରୋଧ କରିଛନ୍ତି। ଏଥିରେ ଦାବିପତ୍ର ଦେବାରେ ସହଯୋଗ କରିଥିଲେ ଅଞ୍ଚଳର ଯୁବ ସାମ୍ବାଦିକ ସୁଶାନ୍ତ ମଲ୍ଲିକ, କୁଞ୍ଜ ସାହୁ, ସରୋଜ ସାହୁ ଓ କ୍ଷୀରମଣି ସାହୁ। ଶ୍ରୀ ପଟ୍ଟନାୟକଙ୍କ ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ସ୍ୱାଗତ କରିଛନ୍ତି।
ଆମେ ଆସିଥିଲୁ କର୍ଲାମୁଣ୍ଡା ବ୍ଲକର ବିଡ଼ିଓ ମ୍ୟାଡ଼ାମକୁ ଭେଟବା ଲାଗି, ଆଉ ବିଡ଼ିଓ ମ୍ୟାଡ଼ାମକୁ ବି ମଧ୍ୟ ଦାବିପତ୍ର ଦେଲୁ। କରୋନା ସଂକ୍ରମିତ ଯେନ୍ ଲୋକମାନେ ଅସୁବିଧା ଭୋଗୁଛନ୍, ସେମାନଙ୍କୁ କେମିତି ପ୍ରଶାସନ ତରଫରୁ ସାହାଯ୍ୟ ସହଯୋଗ କରାଯିବ ସେ ବିଷୟରେ ମ୍ୟାଡ଼ାମ ସହିତ ଆଲୋଚନା କଲୁ। ଆଉ ଯେଉଁ ଦାବିପତ୍ରଟା ଆମେ ଦେଲୁ, ଆମର ସ୍ଵର୍ଗଦ୍ଵାର ସେବା ସଂଗଠନରେ ଆମର ଅଛନ୍ ମନୋଜ କୁମାର ଷଡ଼ଙ୍ଗୀ, ରୂପରାର ଅଛନ୍ ଆମର ସଜ୍ଜନ ଅଗ୍ରୱାଲ, ଗାଇଦରର ମିତ୍ରସେନ ଭୋଇ, ଆମେ ସମସ୍ତେ ମିଶି ଆଜି ଆମେ ମ୍ୟାଡ଼ାମକୁ ଦାବିପତ୍ର ଦେଇଛୁ। ଅତି ଜରୁରୀ ପଡ଼ିଲେ ଯେନ୍ ଡେଥ୍ ବଡ଼ିକେ ଯଦି କେହି ଜଳାଇବା ପାଇଁ ନ ବାହାରିବେ, ତାହେଲେ ଆମ ସଂଗଠନ ଆସିକି ସଂକ୍ରମିତ ହୋଇଥିବା ଡେଥ୍ ବଡ଼ିକୁ ଆମେ କାଠ ସହ ନିଜେ ଶବ ସତ୍କାର କରିବୁ। ଏ ବିଷୟରେ ଆମେ ମ୍ୟାଡ଼ାମ ସହିତ ଆଲୋଚନା କଲୁ। ଆଉ ମୁଁ କହିବି, ଏ ଅସୁବିଧା ସମୟରେ ସମସ୍ତ ଯୁବବର୍ଗଙ୍କୁ ମୁଁ ଅନୁରୋଧ କରିବି, ସମସ୍ତେ ସମସ୍ତଙ୍କର ସହଯୋଗର ହାତ ବଢ଼ାନ୍ତୁ। ଆଉ ଆମେ ସତର୍କ କେମିତି ରହିବା ସମସ୍ତଙ୍କୁ ଆମ ଯୁବବର୍ଗ ଶିଖାନ୍ତୁ। ଆଉ ଆଗାମୀ ଦିନରେ ଆମେ ସମସ୍ତେ ସତର୍କ ରହିଲେ ନିଶ୍ଚିତ ଭାବରେ କରୋନାରୁ ଆମେ ଦୂରେଇ ଯିବା। ମନୋଜ କୁମାର ପଟ୍ଟନାୟକ, ସମାଜସେବୀ, କର୍ଲାମୁଣ୍ଡା ବ୍ଲକର ପ୍ରାୟ ଜନସାଧାରଣ ମୋତେ ଫୋନ୍ ମାଧ୍ୟମରେ ମେଡ଼ିକାଲରେ ଛାଇର ବ୍ୟବସ୍ଥା କରିବା ପାଇଁ କହିଥିଲେ। ଜନସାଧାରଣମାନେ ଲାଇନ୍ ଲାଗୁଛନ୍, ପ୍ରବଳ ଖରା ହେଉଛି, ଆଉ ସେଥିପାଇଁ ଆପଣ ଛାଇର ବ୍ୟବସ୍ଥା ଟିକେ କରନ୍ ବୋଲି ମୋତେ ଫୋନ୍ କରିବା ଯୋଗୁଁ ମୁଇଁ ସାଙ୍ଗେ ସାଙ୍ଗେ ଦେବାଳୟ ରଣା, ସୁରଜ ସାହୁ, କ୍ଷୀରମଣି ଭାଇ ସମସ୍ତଙ୍କୁ ମୁଇଁ ଫୋନ୍ କଲି ଆଉ ଯାଇକି ମେଡ଼ିକାଲରେ ଟେଣ୍ଟ ଲଗାଇ ଦିଅନ୍ ବୋଲି କହିଲି। ଆଉ ସେମାନେ ମୋର କଥାକୁ ରକ୍ଷା କରି ସାଙ୍ଗେ ସାଙ୍ଗେ ଆସିକି ଟେଣ୍ଟର ବ୍ୟବସ୍ଥା କରିଦେଲେ। ଇନେ ଚର୍ଚ୍ଚାର ବିଷୟ କିଛି ନାହିଁ। କୋଭିଡ ଟାଇମ୍ରେ ସମସ୍ତେ ସହଯୋଗର ହାତ ବଢ଼ାଇବା କଥା ଆଉ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବା କଥା। ଆମେ ସାହାଯ୍ୟର ହାତ ବଢ଼େଇ ଚାଲିଛୁ ଆଉ ଏଇ ଜାଗାରେ ଚର୍ଚ୍ଚାର ବିଷୟ କିଛି ନାହିଁ ଲୋକ।
ମଦନପୁର ରାମପୁରରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।